ବିଜେଡି ଧୀରେ ଧୀରେ ମାଫିଆଙ୍କ କବ୍ଜାକୁ ଚାଲି ଯାଉଛି। ଦଳରେ ଅନେକ ଯୋଗ୍ୟ ପ୍ରାର୍ଥୀ ଥିଲେ ମଧ୍ୟ ଦଳ ପଇସାବାଲା ମାଫିଆମାନଙ୍କ ହାତରେ ଟିକେଟ ଟେକି ଦେଇଛି। ଫଳରେ ପ୍ରାୟ ପ୍ରତି ଜିଲ୍ଲାରେ ଗୋଟେ ଯୋଡ଼େ ମାଫିଆ ଦଳର ଟିକେଟ ହାତେଇ ନେଇଛନ୍ତି। ଦଳର କିଛି ଟିକେଟ ବାପ ପୁଅ ସ୍କିମ୍ରେ ଦିଆଯାଇଛି। ଏହା ବାଦେ ମାଫିଆ ଓ କଳା ବେପାରୀଙ୍କ ହାତରେ ଟିକେଟ ଧରାଇ ଦିଆଯାଇଛି। ଏକଥା କାଳେ ଜାଣନ୍ତିନି ନବୀନ। ନବୀନଙ୍କୁ ଅନ୍ଧାରରେ ରଖି ବଣ୍ଟା ଯାଉଛି ଟିକେଟ, ଯାହା ବିଜେଡିକୁ କେବଳ ବିବାଦୀୟ ଦଳ ଭାବେ ପ୍ରତିପାଦିତ କରୁନାହିଁ, ବରଂ ଦଳ ଭିତରେ ମାଫିଆ ପ୍ରଭାବ ବଢୁଥିବା ସ୍ପଷ୍ଟ ହେଉଛି। ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏବେ ଟିକେଟ ବଣ୍ଟାକୁ ନେଇ ଉଠିଛି। ଏକଥା ଆମେ ବିଭିନ୍ନ ଅଞ୍ଚଳରେ ଚାଲୁଥିବା ଚର୍ଚ୍ଚାକୁ ନେଇ ଆଲୋଚନା କରୁଛୁ। ଆଜି ମୁଖ୍ୟମନ୍ତ୍ରୀ ପଞ୍ଚମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ପ୍ରକାଶ କରିଛନ୍ତି। ସେଥିରେ ବିବାଦୀୟ ନିମାପଡ଼ା ପ୍ରାର୍ଥୀଙ୍କ ନାମ ରହିଛି। ପୂର୍ବରୁ ନିମାପଡ଼ାରେ ବିଜେଡି ବିଧାୟକ ଥିବା ସମୀର ରଞ୍ଜନ ଦାସ ବେଶ ବିବାଦୀୟ ହୋଇ ରହିଛନ୍ତି। ମହିଳା ନିର୍ଯାତନା ଓ ଜଣେ ଜିଲ୍ଲା ପରିଷଦ ସଭ୍ୟଙ୍କ ଆତ୍ମହତ୍ୟା ଘଟଣାରେ ବି ସେ ବିବାଦୀୟ। ଅନେକ କେଳେଙ୍କାରୀ ତାଙ୍କ ନାମରେ ରହିଛି। ତେଣୁ ତାଙ୍କୁ ଦଳ ହଟାଇବା ଗ୍ରହଣ କରାଯାଉଛି। ହେଲେ ଯାହାଙ୍କୁ ଦେଇଛି, ସେ କେଉଁ କ୍ଷୀରରେ ଗାଧୋଇଥିବା ବ୍ୟକ୍ତି କି? ନିମାପଡ଼ାରେ ବିଜେଡି ଦିଲୀପ ନାୟକଙ୍କୁ ପ୍ରାର୍ଥୀ କରିଛି। ଗୁଇନ୍ଦା କଣ ତାଙ୍କ କଳା କାରନାମା ଉପରେ ରିପୋର୍ଟ ଦେଇନାହିଁ କି? ନା ସବୁ ଜାଣି ମଧ୍ୟ ମାଫିଆଙ୍କ ହାତରେ ବିଜେଡି ଟିକେଟ ଧରାଇ ଦେବାକୁ କରାଯାଇଛି କାରସାଦି? ଦିଲୀପ ନାୟକ 2011ରୁ ବିବାଦୀୟ। ବିଭିନ୍ନ ଜମିବାଡ଼ି କେଳେଙ୍କାରୀରେ ସେ ସାମିଲ ରହିଛନ୍ତି। ଆହୁରି ଅନେକ ବିବାଦ ତାଙ୍କ ପଛରେ ରହିଛି, ଯାହା କେବଳ ବିଜେଡିର ଭାବମୂର୍ତ୍ତିକୁ କ୍ଷୁଣ୍ଣ କରିବ ନାହିଁ, ବରଂ ବିଜେଡି ମାଫିଆଙ୍କୁ କୋଳରେ ବସାଉଥିବା ସ୍ପଷ୍ଟ ହୋଇଯିବ। ଆମେ କେବଳ ଦିଲୀପ ନାୟକଙ୍କ ବିବାଦୀୟ କଥା କହୁନାହୁଁ। ଭୁବନେଶ୍ୱର ଜୟଦେବ ନିର୍ବାଚନ ମଣ୍ଡଳୀ ବି କାଳେ ସେମିତି। ସେଠାରେ ବିଜେଡି ଜଣେ ପ୍ରାର୍ଥୀଙ୍କୁ ଦେଇଛି। ପଛରେ ରହିଛନ୍ତି ବାଲି ମାଫିଆ। କୁଆଖିଆରୁ ଚୋରା ବାଲି ଚାଲାଣ କରି କୋଟି କୋଟିର ବାଟମାରଣା କରୁଥିବା ବ୍ୟକ୍ତିଙ୍କ ଦାବି ଅନୁଯାୟୀ ଜୟଦେବ ଟିକେଟ ଦିଆଯାଇଛି। ଏହି ବାଲି ମାଫିଆଙ୍କ ସହ ବିଜେଡିର ଜଣେ ତୁଙ୍ଗଙ୍କର ଭିତିରି ସମ୍ପର୍କ ରହିଥିବାରୁ ତାଙ୍କୁ ଗୁରୁତ୍ୱ ଦେଇଛି ଦଳ। ଏହା ବ୍ୟତୀତ ଚିଟଫଣ୍ଡ କେଳେଙ୍କାରୀରେ ଫସିଥିବା ଚୌଦ୍ୱାର ବିଧାୟକ ପ୍ରଭାତ ବିଶ୍ୱାଳଙ୍କୁ କାଟି ତାଙ୍କ ପୁଅ ସୌଭିକଙ୍କୁ ଟିକେଟ ଦିଆଯାଇଛି। ବାଙ୍କିରେ ପ୍ରଭାତ ତ୍ରିପାଠୀଙ୍କୁ କାଟି ତାଙ୍କ ପୁଅକୁ ପ୍ରାର୍ଥୀ କରିଛି। ଡବଲ ମର୍ଡର ଘଟଣାରେ ଅଭିଯୁକ୍ତ ତାଲିକାରେ ଥିବା ପ୍ରତାପ ଜେନାଙ୍କ ପୁଅ ହାତରେ ମାହାଙ୍ଗା ଟିକେଟ ଧରାଇ ଦିଆଯାଇଛି। ଏସବୁ ସ୍ଥାନରେ ଅନେକ ଭଲ ପ୍ରାର୍ଥୀ ଆଶାୟୀ ଥିଲେ ମଧ୍ୟ ମାଫିଆଙ୍କ ପ୍ରତି ବିଜେଡିର ଦୁର୍ବଳତା ଏବେ ନବୀନଙ୍କ ଭାବମୂର୍ତ୍ତି ନେଇ ପ୍ରଶ୍ନ ଉଠାଇଛି। ଏବେ ଆମେ ହାତ ଗଣତି ପ୍ରାର୍ଥୀଙ୍କ କଥା କହିଛୁ। ଆଗକୁ ଏମାନଙ୍କ କଳା କାରନାମାର ଓ ଅନ୍ୟମାନଙ୍କ ମାଫିଆ ରାଜର ଗୁମର ଖୋଲିବୁ। ବିଜେଡିରେ ଚାଲୁଥିବା ମାଫିଆ ରାଜ ସମ୍ପର୍କରେ ଅନବରତ ଖବର ପ୍ରକାଶ ପାଇବ। ଓଡ଼ିଶାର କିମ୍ବଦନ୍ତୀ ପୁରୁଷ ବିଜୁ ବାବୁଙ୍କ ନାମରେ ଗଠିତ ଏହି ଦଳ ମାଫିଆଙ୍କୁ କୋଳରେ ବସାଇବା କଥାକୁ ଗ୍ରହଣ କରୁନାହାନ୍ତି ଲୋକେ। ଏଥର ଲୋକେ ବିଜେଡିକୁ ଏଥିପାଇଁ ଉପଯୁକ୍ତ ଜବାବ ଦେବେ ବୋଲି ତୃଣମୂଳ ସ୍ତରରେ ଚର୍ଚ୍ଚା ହେଉଛି। ଦେଖାଯାଉ, ବିଜେଡି କୋଳରେ ବସାଇ ଟିକେଟ ଦେଇଥିବା ମାଫିଆଙ୍କୁ ଲୋକେ ପସନ୍ଦ କରୁଛନ୍ତି ନା ଉଚିତ ଜବାବ ଦେଇ ହଟାଉଛନ୍ତି। ବ୍ୟୁରୋ ଇନପୁଟ ସହ ପୁରୀରୁ ପ୍ରତାପେଶ୍ୱର ଓ ଭୁବନେଶ୍ୱରରୁ ସରୋଜ କୁମାରଙ୍କ ରିପୋର୍ଟ, ଦ କ୍ୱିଭର।
Hello 10th examinees. Are you searching for a school with integrated coaching? Join TSG Gurukul, associated with its academic learning partner, Physics Wallah. Call 9438782020.